ପଦ୍ମଶ୍ରୀ ସ୍ବର୍ଗତ ଗୁରୁ ଗଙ୍ଗାଧର ପ୍ରଧାନଙ୍କ ନାଟ୍ୟ ମଣ୍ଡପଠାରେ 5 ଦିବସୀୟ ଝୁଲଣ ଉତ୍ସବ ଉଦ୍ଘାଟିତ। ଓଡ଼ିଶୀ ନୃତ୍ୟରେ ଆତ୍ମବିଭୋର ଦର୍ଶକ। ବିଶ୍ୱପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ କୋଣାର୍କ ସ୍ଥିତ ସ୍ୱର୍ଗତ ଗୁରୁ ପଦ୍ମଶ୍ରୀ ଗଙ୍ଗାଧର ପ୍ରଧାନଙ୍କ ମାନସ ସନ୍ତାନ କୋଣାର୍କ ନାଟ୍ୟ ମଣ୍ଡପଠାରେ ସୋମବାର ସନ୍ଧ୍ୟାରେ 5 ଦିବସୀୟ ଝୁଲଣ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଖବରରୁ ପ୍ରକାଶ ଯେ, ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ ପଦ୍ମଶ୍ରୀ ଗୁରୁ ସ୍ୱର୍ଗତ ଗଙ୍ଗାଧର ପ୍ରଧାନଙ୍କ ନାଟ୍ୟ ମଣ୍ଡପଠାରେ କାର୍ଯ୍ୟକାରୀ ସଭାପତି ଡକ୍ଟର ରମଣୀ ରଞ୍ଜନ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଝୁଲଣ ଉତ୍ସବର ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବରେ କୋଣାର୍କ ଏନ୍ଏସି ଅଧ୍ୟକ୍ଷା ସୁଶ୍ରୀ ସଂଯୁକ୍ତା ତ୍ରିପାଠୀ, ଅବସରପ୍ରାପ୍ତ ପ୍ରାଧ୍ୟାପକ ଶରତଚନ୍ଦ୍ର ପ୍ରଧାନ, ପୁରୀ ଜିଲ୍ଲା ମହିଳା ସଂଘ ସଭାନେତ୍ରୀ ମୀନାକ୍ଷୀ ପୃଷ୍ଟି, ପଦ୍ମଶ୍ରୀ ସ୍ୱର୍ଗତ ଗୁରୁ ଗଙ୍ଗାଧର ପ୍ରଧାନଙ୍କ ଧର୍ମପତ୍ନୀ ସୁଲୋଚନା ପ୍ରଧାନ ଓ ପଦ୍ମଶ୍ରୀ ଡକ୍ଟର ଆନନ୍ଦ ଶଙ୍କର ଜୟନ୍ତ ପ୍ରମୁଖ ଯୋଗଦେଇ ଉତ୍କଳୀୟ ସଂସ୍କୃତି ଓ ପରମ୍ପରା ମଧ୍ୟରେ ଝୁଲଣ ଉତ୍ସବର ସ୍ୱତନ୍ତ୍ରତା ଓ ଆଧ୍ୟାତ୍ମିକତା ମାନବ ସମାଜକୁ ଦିବ୍ୟ ଦର୍ଶନ ଓ ଧାର୍ମିକ ଭାବନାରେ ଅନୁପ୍ରାଣିତ କରି ଏକ ଆଧ୍ୟାତ୍ମିକ ଭାବାବେଶ ମାର୍ଗରେ ପରିଚାଳିତ କରିଥାଏ। ଉତ୍କଳୀୟ ପର୍ବପର୍ବାଣୀ ମଧ୍ୟରେ ଭଗବାନ ଶ୍ରୀକୃଷ୍ଣ ଶ୍ରୀ ରାଧାଙ୍କ ଅମର ପ୍ରେମର ଚିର ଶାଶ୍ୱତ ମାନବ ସମାଜକୁ ଆଧ୍ୟାତ୍ମିକତାର ଚିନ୍ତା ଓ ଚେତନାରେ ଉଦ୍ବୁଦ୍ଧ କରିଥାଏ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ ଗୁରୁ ଜବାହର ମିଶ୍ର ଓ ସାଥୀ କଳାକାରମାନଙ୍କ ଦ୍ୱାରା ବଂଶୀ ବାଦନ ବେଶ୍ ମନୋମୁଗ୍ଧକର ଥିଲା। ପରେ ହାଇଦ୍ରାବାଦର ବିଶିଷ୍ଟ ଭାରତନାଟ୍ୟମ ନୃତ୍ୟଶିଳ୍ପୀ ସୁହାନୀ ଚାଟାର୍ଜୀ ଓ ସାଥୀ କଳାକାରମାନଙ୍କ ଦ୍ୱାରା ଭାରତନାଟ୍ୟମ ନୃତ୍ୟ ପରିବେଷଣ କରାଯାଇଥିଲା। ଶେଷରେ କୋଲକାତାର ବିଶିଷ୍ଟ ଓଡ଼ିଶୀ ନୃତ୍ୟ ଅନିଶା ମଣ୍ଡଳ ଓ ସାଥୀ କଳାକାରମାନଙ୍କ ଦ୍ୱାରା ଭଗବାନ ଶ୍ରୀକୃଷ୍ଣ ଓ ଶ୍ରୀ ରାଧା ଅମର ପ୍ରେମ ଉପରେ ଚିତ୍ତାକର୍ଷକ ଓଡ଼ିଶୀ ନୃତ୍ୟ ପରିବେଷଣରେ ଦର୍ଶକମାନେ ଆତ୍ମବିଭୋର ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ କୋଣାର୍କ ନାଟ୍ୟ ମଣ୍ଡପର ବରିଷ୍ଠ ସମାଜସେବୀ ରାମକୃଷ୍ଣ ମହାନ୍ତି, ସମ୍ପାଦକ ଶିବାଶିଷ ପ୍ରଧାନ, ଗୁରୁ ଜୟକୃଷ୍ଣ ନାୟକଙ୍କ ସମେତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ରାମକୃଷ୍ଣ ମହାନ୍ତି। ପ୍ରକୃତରେ ଆନ୍ତର୍ଜାତିକ କ୍ଷେତ୍ର କୋଣାର୍କର ଗୁରୁ ଗଙ୍ଗାଧର ପ୍ରଧାନଙ୍କର ପ୍ରତିଷ୍ଠିତ କୋଣାର୍କ ନାଟମଣ୍ଡପ ପରିସରରେ ଆଜି ଅନୁଷ୍ଠିତ ହେଉଛି ଝୁଲଣ ଉତ୍ସବ। ଭଗବାନ ଜଗନ୍ନାଥଙ୍କର କୃପାରୁ ଏହି ଝୁଲଣ ଉତ୍ସବ ପ୍ରତିବର୍ଷ ପାଳନ କରାଯାଏ। ସବୁଠୁ ବଡ଼ ଆକର୍ଷଣ କଥା ହେଲା, କଳା ସଂସ୍କୃତିର କ୍ଷେତ୍ର ପଦ୍ମଶ୍ରୀ ଗୁରୁ ଗଙ୍ଗାଧର ପ୍ରଧାନଙ୍କର ଯେଉଁ ସ୍ୱପ୍ନ ଥିଲା, ପ୍ରତିଦିନ 365 ଦିନ ଏହି ନାଟମଣ୍ଡପରେ କାର୍ଯ୍ୟକ୍ରମ ଜାରି ରହିଥାଏ। ସେହି କଳାକୁ ପ୍ରତିପାଦିତ କରିବା ପାଇଁ 5 ଦିନ ବ୍ୟାପୀ ଏଠାରେ ଅନୁଷ୍ଠିତ ହେଉଛି ଝୁଲଣ ଉତ୍ସବ। ଏଇ ଆଜିର ପ୍ରଥମ ଅର୍ଘରେ ଆଜି ଭାରତନାଟ୍ୟମ ଏବଂ ଓଡ଼ିଶୀ ନୃତ୍ୟ ଦର୍ଶକକୁ ବେଶ ବିମୋହିତ କରିଥିଲା ଏବଂ ଆଶା ରଖୁଛୁ 5 ଦିନ କାର୍ଯ୍ୟକ୍ରମ ବଳବତ୍ତର ରହିବ। ଆପଣମାନେ ସମସ୍ତଙ୍କର ସହଯୋଗ କାମନା କରୁଛୁ। ଧନ୍ୟବାଦ।
ପବିତ୍ର ଝୁଲଣ ଉତ୍ସବ ଏବଂ ଆପଣ ଅତିଥି ରୂପେ ଆସିଛନ୍ତି କୋଣାର୍କ ନାଟ୍ୟ ମଣ୍ଡପ ପାଖକୁ, ଏଇ ଅବସରରେ କ'ଣ କହିବେ?
ଏଠି ଆମର ଝୁଲଣ ଯାତ୍ରା ଏଇ ଯେଉଁ ଗୁରୁ ଗଙ୍ଗାଧରଙ୍କ ନାଟ୍ୟ ମଣ୍ଡପରେ ପ୍ରତିବର୍ଷ ହୁଏ, ଏ ବର୍ଷ ମଧ୍ୟ ପାଳନ କରାଯାଉଛି। ଆମ ପୁରୀରେ ମଠ ମନ୍ଦିର ସବୁଠି ମଧ୍ୟ ଏଇ ଝୁଲଣ ଯାତ୍ରା କରାଯାଏ। ଜଗନ୍ନାଥଙ୍କର ଧାମ ଏଇଟା ଆମର ପୁରୀଟା। ଏଠି ଜଗନ୍ନାଥଙ୍କର 12 ମାସରେ 13 ପର୍ବ। ଏଠି ମୋତେ ବହୁତ ଖୁସି ଲାଗୁଛି ଯେ ଏ ପରମ୍ପରାକୁ ଏମାନେ ବଞ୍ଚେଇକି ରଖିଛନ୍ତି। ଆଉ କେମିତି ଆଗକୁ ଟିକେ ଏଇଟା ଯିବ, ଆମେ ଯେମିତି ମହାମଣ୍ଡପରେ ଏ ଝୁଲଣ ଯାତ୍ରାଟାକୁ ଆଉ ଟିକେ ବଡ଼ କରି କରିବା। ଆମେ ସମସ୍ତେ ଏଠି ସ୍ଥାନୀୟ ବାସିନ୍ଦା ସମସ୍ତେ ଯଦି ଆମେ ଇଚ୍ଛା କରିବା, ଆମର ଆଗ୍ରହ ରହିବ, ସହଯୋଗ ରହିବ, ମୁଁ ଭାବୁଛି ଏଇ ମଣ୍ଡପ ସହିତ, ନାଚ ମଣ୍ଡପ ସହିତ ଆମର ଏ କୋଣାର୍କର ଐକ୍ୟ ଆହୁରି ଆଗକୁ ଯିବ। କୋଣାର୍କକୁ ବହୁତ ଲୋକ ଆସୁଛନ୍ତି, ବାହାରୁ ମଧ୍ୟ ଆସୁଛନ୍ତି। ଏଇଟା ମଧ୍ୟ କୋଣାର୍କର ଗୋଟେ ଅଂଶ। ମାନେ ଆମର ଯେତେବେଳେ ଗୁରୁ ଗଙ୍ଗାଧର ଥିଲେ, ଏଇଟା କୋଣାର୍କର ଗୋଟେ ଅଂଶ। କୋଣାର୍କକୁ ନେଇକିରି ଇଏ ନାଚ ମଣ୍ଡପଟି ସେ କରିଥିଲେ। କିନ୍ତୁ ତାକୁ କେମିତି ଆପଣମାନେ ସମସ୍ତେ, ଆମେ ସମସ୍ତେ ଜନସାଧାରଣ ଏଇଟାକୁ କେମିତି ଆମେ ଆଗକୁ ନେବା, ଏଇଟାକୁ କେମିତି ଆମେ ବଞ୍ଚେଇବା, ଯେମିତି ଦେଶ ବିଦେଶରେ ସେତେବେଳେ ଆମର ଗୁରୁ ଗଙ୍ଗାଧର କରୁଥିଲେ, ଏଇଟା ଯେମିତି ସେମିତି ହେବ। ମୋର ସେଇ ଇଚ୍ଛା ଯେ ଏଇଟା କେମିତି ସେମିତି ଆଗକୁ ଯାଉ, ଦେଶ ବିଦେଶରେ ଆମର ଏଇଠୁ ଓଡ଼ିଶୀ ନାଚ ଶିଖିକିରି ମଧ୍ୟ ପିଲାମାନେ ଯାଇ ସେଠି ନାଁ କରନ୍ତୁ। ମୋର ଏତିକି ଆଶା ଏବଂ ବିଶ୍ୱାସ ଅଛି।
My name is Suhani Chatterjee and I'm a Bharatnatyam artist. I'm a disciple of Padma Shri Dr. Ananda Shankar Jayant. It is an immense pleasure, honor and a blessing to be able to perform in the Jhulan Utsav organized by Guru Gangadhar Pradhan. It is an immense pleasure and I'm so thankful for this opportunity. It is my first solo dance, so it is just God's blessing. Thank you for giving me this platform to perform my Bharatnatyam. Thank you.
ପବିତ୍ର ଝୁଲଣ ଉତ୍ସବ ଏବଂ ଆପଣ ଅତିଥି ରୂପେ ଏଟା ପଦ୍ମଶ୍ରୀ ଗୁରୁ ଗଙ୍ଗାଧର ନାଟ୍ୟ ମଣ୍ଡପରେ ଉପସ୍ଥିତ ଅଛନ୍ତି, ଏନେ କ'ଣ ପ୍ରତିକ୍ରିୟା ରଖିବେ?
ପ୍ରତିକ୍ରିୟା ରଖିବି କ'ଣ, ଯେହେତୁ ଆମର ଏଇଟା ଗୋଟେ ଅତି ସୁନ୍ଦର ପରିବେଷଣ କରାଯାଉଛି। ଏଠି ଆପଣମାନେ ଦେଖୁଥିବେ, ଏଇଟା ଗୁରୁ ଗଙ୍ଗାଧରଙ୍କର ଯେଉଁ ଝୁଲଣ ଉତ୍ସବଟି ହେଉଛି, ସେପଟେ ଆମର ଝୁଲଣ ଉତ୍ସବଟି ପାଳନ କରାଯାଉଛି, ଏପଟେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି ଆଉ ଏଇଟା ଉଚ୍ଚକୋଟୀର ମଧ୍ୟ ହେଉଛି। ଏଠି ଆମେ ଆଗାମୀ ଦିନରେ ଆଉ ଭଲକିରି କରିବା ପାଇଁକା ଆମେ ଚେଷ୍ଟା କରୁଛୁ। ଆଉ ତାପରେ ମୁଁ ପ୍ରଥମେ କହିବି, ଏଠି ଯେଉଁ ପ୍ରୋଗ୍ରାମଟି ଚାଲିଛି ତା ସମସ୍ତଙ୍କର ସହଯୋଗରେ ଚାଲିଛି। ଆମେ ନିଶ୍ଚିତ ରୂପେ ସହଯୋଗ କରିବୁ ଆଉ ଆସନ୍ତା ଇଏକୁ ବହୁତ ବଡ଼ ବଡ଼ କରିବୁ। ସେଥିପାଇଁ ମୁଁ ଏତିକି କହି।
ବ୍ୟକ୍ତିଗତ ଭାବେ ଆପଣ ଅତିଥି ଥିଲେ, ଏଟା ଯେଉଁ ନୃତ୍ୟ ଶୈଳୀ କିପରି ଆପଣଙ୍କୁ ଲାଗିଲା?
ନିଶ୍ଚିତ ରୂପେ ଅତି ଉଚ୍ଚକୋଟୀର ହେଇଛି। ମୋତେ ଏଇଠାକୁ ଡାକିଛନ୍ତି ଯେ ଆଜିର ଗେଷ୍ଟ ହିସାବରେ ଡାକି ମୁଁ ଏଇଟାକୁ ଆସିଥିଲି ଆଜି ଆଉ ଅତି ସୁନ୍ଦର ଏ ପ୍ରୋଗ୍ରାମଟି କରୁଛନ୍ତି ଆଉ ମୁଁ ନିଶ୍ଚିତ ରୂପେ ସହଯୋଗର କାମନା କରିବି। ଆଉ ଏଇ ଗୁରୁ ଗଙ୍ଗାଧରଙ୍କର ଯେଉଁ ପ୍ରୋଗ୍ରାମଟି ହେଉଛି, ଝୁଲଣ ଉତ୍ସବ ହେଉଛି, ଆଜିକି 5 ଦିନ ଧରିକି କରାଯିବ। ଆଉ ଏଥିରେ ବହୁ ମାନ୍ୟମାନ୍ୟ ବ୍ୟକ୍ତି ଆସିକିରି ଏଠି ସହଯୋଗ ଆମକୁ ହାତ ବଢ଼େଇଛନ୍ତି। ଆମେ ତାଙ୍କୁ ନିଶ୍ଚିତ ରୂପେ କୃତଜ୍ଞତା ଜ୍ଞାପନ କରିବୁ। ତା ସହିତ ଆଉ ଏହାକୁ କେମିତି ଉଚ୍ଚକୋଟୀର କରିବୁ, ସେଥିପାଇଁ ମୁଁ ସଂକଳ୍ପ ନେବୁ।
Bureau report, Sai Satya news.